Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଇଂଲିଶ ବହିର ଲେସନ୍ 4 ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତୁମେମାନେ ଦେଖି ଖାତାରେ ଲେଖିନିଅ। ଲେସନ୍ 4, ପାଠ 4, ସେସନ୍ 1, ପ୍ରଥମ ପର୍ଯ୍ୟାୟ। Pussycat, Pussycat, where have you been? I have been to London to see the Queen. ପୁସି ବିଲେଇ, ପୁସି ବିଲେଇ, ତୁମେ କେଉଁଆଡ଼େ ଯାଇଥିଲ? ମୁଁ ଲଣ୍ଡନ ଯାଇଥିଲି ରାଣୀକୁ ଦେଖିବାକୁ। ଏକଥା ପୁସି ବିରାଡ଼ି କହୁଛି। Let us write. ଆସ ଲେଖିବା। Copy the poem in good handwriting. ଭଲ ହସ୍ତାକ୍ଷରରେ କବିତାଟିକୁ ନକଲ କର ବା ଏହି ଧାଡ଼ିରେ ଲେଖ। ସେସନ୍ 2, ଦ୍ୱିତୀୟ ପର୍ଯ୍ୟାୟ। Squirrel eat nuts. Squirrel rest on trees. Squirrel eat fruits. Squirrel can use its four legs as hands. Squirrel can stand on two legs. Squirrel climb trees. Squirrel have a long tail. Squirrel have four legs. ଗୁଣ୍ଡୁଚି ମୂଷା ଗଛ ଉପରେ ବିଶ୍ରାମ କରେ। ଫଳଗୁଡ଼ିକ ଖାଇଥାଏ। ସେ ତାର ଚାରୋଟି ଗୋଡ଼କୁ ହାତ ପରି ବ୍ୟବହାର କରେ। ସେ ତାର ଦୁଇ ଗୋଡ଼ରେ ଠିଆ ହୋଇଥାଏ। ସେ ଗଛକୁ ଚଢ଼ିଥାଏ। ତାର ଗୋଟିଏ ଲମ୍ବା ଲାଞ୍ଜ ଅଛି। ତାର ଚାରୋଟି ଗୋଡ଼ ଅଛି। There was a squirrel. It had a long tail. There was a cat. The cat took away the tail of the squirrel. Squirrel: "Cat Nani, cat Nani, give me my tail back." ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। ଏହାର ଲମ୍ବା ଲାଞ୍ଜ ଥିଲା। ଗୋଟିଏ ବିଲେଇ ଥିଲା। ବିଲେଇଟି ଗୁଣ୍ଡୁଚି ମୂଷାର ଲାଞ୍ଜଟିକୁ ନେଇଗଲା। ଗୁଣ୍ଡୁଚି ମୂଷା କହିଲା, "ବିଲେଇ ନାନୀ, ବିଲେଇ ନାନୀ, ମୋ ଲାଞ୍ଜଟି ମୋତେ ଫେରାଇ ଦିଅ।" Cat: "Go to the cow and get me some milk." The squirrel got milk from the cow. She gave it to the cat. The cat gave her tail back. ବିଲେଇ କହିଲା, "ଗାଈ ପାଖକୁ ଯାଅ ଏବଂ ମୋ ପାଇଁ ଟିକିଏ କ୍ଷୀର ଆଣ।" ଗୁଣ୍ଡୁଚି ମୂଷା ଗାଈ ପାଖକୁ କ୍ଷୀର ଆଣିବା ପାଇଁ ଗଲା। ସେ ତାହା ବିଲେଇକୁ ଦେଇଦେଲା। ବିଲେଇଟି ତାର ଲାଞ୍ଜକୁ ଫେରାଇ ଦେଲା। ସେସନ୍ 4, ଚତୁର୍ଥ ପର୍ଯ୍ୟାୟ। Pussycat, Pussycat, what did you do there? I frightened a little mouse under the chair. ପୁସି ବିଲେଇ, ପୁସି ବିଲେଇ, ତୁମେ ସେଠାରେ କ'ଣ କଲ? ମୁଁ ଚୌକି ତଳେ ଥିବା ଟିକି ମୂଷାଟିକୁ ଭୟଭୀତ କରିଦେଲି। ସେସନ୍ 5, ପଞ୍ଚମ ପର୍ଯ୍ୟାୟ। ଏକ୍ସନ୍ ସଙ୍ଗ 2, ଅଭିନୟ କବିତା 2। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ତାଲି ମାର, ତାଲି ମାର, ସଙ୍ଗୀତ ଶୁଣ ଓ ତାଲି ମାର।
ଚାରିପାଖରେ ବୁଲ, ତା ସହିତ ଚାରିପାଖରେ ବୁଲ। ସଙ୍ଗୀତ ଶୁଣ ଏବଂ ଚାରିପାଖରେ ବୁଲ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.